ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ସିନ୍ଧୁ ନଦୀ ଜଳ ଟ୍ରିଟି ରବ୍ଦ ହେଲା ପରେ ପାକିସ୍ତାନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଟୋପାଏ ପାଣି ପାଇଁ ଖାଇବର ପାସ୍ତୁନ, ସିନ୍ଧୁ ଏସବୁ ଅଞ୍ଚଳରେ ପାଣି ପାଇଁ ହାହାକାର ହେଇଛି। ପିଇବା ପାଇଁ ମିଳୁନି, ଚାଷ ମଧ୍ୟ ହେଉନି। ଆସିଲାଣି ଖରାଦିନ, ଏ ଖରାଦିନରେ ପାକିସ୍ତାନରେ ଜଳ ଟିକେ ମିଳୁନି, ଯାହା ପାଇଁ ଚିନ୍ତାରେ ଅଛନ୍ତି ପାକିସ୍ତାନ ସରକାର, ପାକିସ୍ତାନର ନାଗରିକ। ଏବଂ ୟାକୁ ନେଇକରି ଆନ୍ତର୍ଜାତିକ ସମ୍ବେଦନା ସାଉଁଟିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ଏବଂ ତାର ବର୍ତ୍ତମାନ ଯଦି ସତ କହିବା, ବର୍ତ୍ତମାନ ପାକିସ୍ତାନ ଇରାନ ଏବଂ ଆମେରିକା ଭିତରେ ମଧ୍ୟସ୍ଥ କରିକି ତାର ଆନ୍ତର୍ଜାତିକ ଛବିକି ସେ ମଧ୍ୟ ଯେଉଁଟା ନଷ୍ଟ ହୋଇଥିଲା ପୁନଃ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛି। ଏବଂ ପାକିସ୍ତାନ ଜଳ ବିବାଦକୁ ନେଇକରି ପାଣି ଟୋପେ ପାଇଁ ଆନ୍ତରାଷ୍ଟ୍ରୀୟ ସଂସ୍ଥା ଗୁଡ଼ିକର ସହାୟତା ଚାହୁଁଛି ଏବଂ ସେଠି ଭାରତ ବିରୁଦ୍ଧରେ ଗପୁଛି ଯେ ଭାରତ ବନ୍ଦ କରିଦେବା ଯୋଗୁଁ ଆମର କେମିତି ସାଧାରଣ ଲୋକ ଜନତା ଚାଷ କରିପାରୁନାହାନ୍ତି, ସବୁ ଜମି ପଡ଼ିଆ ପଡ଼ୁଛି। ଏବଂ ସେ ଦୃଶ୍ୟ ମଧ୍ୟ ଆମେ ଆପଣ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ପାକିସ୍ତାନ ମିଡ଼ିଆ ୟାକୁ ଏଇଭଳି ଛାପୁଛି ଯେମିତି ଭାରତ ସମ୍ପୂର୍ଣ୍ଣ ଦୋଷୀ ଏବଂ ଏଥିରେ ତାର ଯେଉଁ କାର୍ଯ୍ୟକଳାପ ଥିଲା, ପହଲଗାମ କାର୍ଯ୍ୟକଳାପ, ଯାହା ପାଇଁ ସିନ୍ଧୁ ଟ୍ରିଟିକୁ ରଦ୍ଦ କରାଯାଇଛି, ସେ କଥା ସେ ଟିକିଏ ନେଉନି ଏବଂ ୟାକୁ ନେଇକି ବିଶ୍ୱ ସାରା ଗୋଟେ ପ୍ରଭାବିତ କରିବା ପାଇଁ ଚାହୁଁଛି। ଏବଂ ବିଶ୍ୱ ଆଂଶିକତାରେ ପ୍ରଭାବିତ ମଧ୍ୟ ହେଉଛି। କ'ଣ ହେଉଛି? ଗୋଟେ ବ୍ରିଟେନର ସତ୍ତମ ଗୋଟେ ଖବରକାଗଜ ଅଛି, ନ୍ୟୁଜ୍ ସରବରାହ ସଂସ୍ଥା, ସିଏ ମଧ୍ୟ ଗୋଟେ ଆର୍ଟିକଲ ଲେଖିଛି। ଏ ଆର୍ଟିକଲରେ ସେ ପାଣି ବିଷୟରେ ଲେଖିଛି, କେମିତି ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ପାଣିର ସଙ୍କଟ ହେଉଛି ଏବଂ ଏ ସଙ୍କଟ ଭିତରେ ଭାରତ ଅମାନୁଷିକ ଭାବରେ ଯେଉଁଭଳି ଭାବରେ ପାକିସ୍ତାନର ଜଳ ଚୁକ୍ତିକୁ ରଦ୍ଦ କରିଛି ଏବଂ ପାକିସ୍ତାନର ନାଗରିକମାନେ କେମିତି ଅସୁବିଧାରେ ପଡ଼ୁଛନ୍ତି, ଟୋପେ ପାଣି ପାଇଁ ହାହାକାର କରୁଛନ୍ତି, ଏ ବିଷୟରେ ଲେଖିଛି। ତା ଅର୍ଥ ପାକିସ୍ତାନର କେବଳ ଇରାନ ଆମେରିକା ଯୁଦ୍ଧ ନୁହେଁ, ଅନ୍ୟତ୍ର ମଧ୍ୟ ଆନ୍ତର୍ଜାତିକ ପ୍ରତିଷ୍ଠା ଲାଭ କରୁଛି। ଏବଂ ଯଦି ଆମେ ଅନ୍ୟ ଦୃଷ୍ଟିରେ ଦେଖିବା, ବ୍ରିଟିଶର ଯେଉଁ ଏ ନ୍ୟୁଜ୍ ସରବରାହ ସଂସ୍ଥା, ୟାକୁ ନେଇକରି ୟୁଏନ୍ରେ ମଧ୍ୟ, ଜାତିସଂଘରେ ମଧ୍ୟ ପାକିସ୍ତାନ ଏ କଥା ଉଠେଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ରାଷ୍ଟ୍ରର ସହାୟତା ମଧ୍ୟ ନେଉଛି। ଏବଂ ଭାରତ କ'ଣ କରୁଛି? ଭାରତ ପୂର୍ବ ନିଷ୍ପତ୍ତିରେ ଦୃଢ଼ ଅଛି। ଭାରତ କହୁଛି ଆତଙ୍କବାଦ, ଜଳ, ରକ୍ତ, ପାଣି ଏକା ସାଙ୍ଗରେ ଯିବନି। ଏବଂ ୱାର୍ଲଡ଼ ବ୍ୟାଙ୍କ ମଧ୍ୟ ଭାରତ ଉପରେ ପ୍ରେସର ପକାଇବାକୁ ଚେଷ୍ଟା କରିଥିଲା। ସିଧାସଳଖ ଭାରତ କହିଥିଲା, ୱାର୍ଲଡ଼ ବ୍ୟାଙ୍କର କାମ ହେଉଛି ଟଙ୍କା ଦେବା, କୌଣସି ସମସ୍ୟାର ସମାଧାନ କରିବା ନୁହେଁ। ଏବଂ ଏଠି ଯେଉଁ ଆମେ ଆପଣଙ୍କୁ ଯେଉଁଟା ଦେଖାଉଛୁ, ଚାତମର ଯେଉଁ ନ୍ୟୁଜ୍ ସରବରାହ ସଂସ୍ଥା, ସେଠି ଆତଙ୍କବାଦ ବିଷୟରେ କିଛି ଲେଖାଯାଇନାହିଁ। ଅର୍ଥାତ୍ ଭାରତର ବୈଦେଶିକ ନୀତିରେ କେଉଁଠି ନା କେଉଁଠି କଣା ଅଛି, ଯାହା ପାଇଁ ପାକିସ୍ତାନ ତାର ନିଜର ଯେଉଁ ଆତଙ୍କବାଦର ଚେହେରା ଥିଲା ଏବଂ ଯେଉଁ ଦରିଦ୍ରର ଚେହେରା ଥିଲା, ଏକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ୟାର ଏକମାତ୍ର କାରଣ ହେଉଛି ଇରାନ ୟୁଏସ୍ର ମଧ୍ୟସ୍ଥି, ଯୁଦ୍ଧର ଅବସାନ ପାଇଁ ମଧ୍ୟସ୍ଥି। ଏବଂ ପାଣିକୁ ନେଇ ଯେଉଁ ସମସ୍ୟା ତିଆରି ହେଇଛି, ଏ ସମସ୍ୟାକୁ ଚେତମ ଯେଉଁଭଳି ଭାବରେ ପାକିସ୍ତାନ ପାଇଁ ସାରା ବିଶ୍ୱ ଆଗରେ ଥୋଇଛି, ଏଇଟା ମଧ୍ୟ ଭାରତ ପାଇଁ ଚିନ୍ତାର କଥା। ଏବଂ ଭାରତ ଏପଟରେ କ'ଣ କରୁଛି? ଭାରତ ନିଜ ନିଷ୍ପତ୍ତିରେ ଅଟଳ ରହୁଛି। ଭାରତକୁ ପାଣି ଦରକାର ଏବଂ ଭାରତ ବର୍ତ୍ତମାନ ଚାଇନା ଯଦି ଅଟକେଇ ଦେବ ସେପଟରେ, ତାହେଲେ ପୂର୍ବ ଏବଂ ଭାରତ ସହିତ ଉତ୍ତରପ୍ରଦେଶ ଯେଉଁ ବାଟେ ଗଙ୍ଗା ନଦୀ ଆସିଛି, ସେ ପାଣି ବନ୍ଦ ହେଇଯିବ। ତେଣୁ ସେପଟେ ମଧ୍ୟ ଅସୁବିଧା ହେବ। ତେଣୁ ୟାକୁ ଆଖି ଆଗରେ ରଖିକି ଭାରତ ପୂର୍ବ ନିଷ୍ପତ୍ତିରେ ରହୁଛି। ଭାରତର ଅଖଣ୍ଡତା, ରାଷ୍ଟ୍ରବାଦ ଏବଂ ଭାରତର ଜାତୀୟବାଦ, ସ୍ୱାର୍ଥ, 150 କୋଟି ଜନତାଙ୍କର ସ୍ୱାର୍ଥକୁ ସେ ଆଖି ଆଗରେ ରଖୁଛି ଏବଂ ସେ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହୁଛି, କୂଟନୀତିକ ଖେଳ ଖେଳୁଛି, ନାଇଁ, ଆମ ନିଷ୍ପତ୍ତି ଆମେ ନେବା, ଏଠି ତୃତୀୟ ପକ୍ଷ ରାଷ୍ଟ୍ର ଆବଶ୍ୟକତା ନାହିଁ କିମ୍ବା ଆନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକର ମଧ୍ୟସ୍ଥି କରିବା ଏଠି ଆବଶ୍ୟକ ନାହିଁ। ଆମେ ପାକିସ୍ତାନ ସହ କଥା ହେବୁ। ପାକିସ୍ତାନ ପୂର୍ବରୁ ଆମ ସହ କଥା ହେବା ପାଇଁ ଚେଷ୍ଟା କରିଥିଲା, ତାକୁ ଭାରତ ନାକାମ କରିଛି। ସିଧାସଳଖ କହିଛି, ଆଗେ ଆତଙ୍କବାଦ ବନ୍ଦ କର, ତାପରେ ପାଣି ନିଅ। ଆଗେ ରକ୍ତ ବହିବା ବନ୍ଦ କର, ତାପରେ ପାଣି ନିଅ। ଏବଂ ସେ ନିଷ୍ପତ୍ତିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତ ଅଟଳ ରହିଛି। ଏବଂ ଆମ ପାଖରେ ଯେଉଁ ଅଛି ଚେନାବ, ଝେଲମ ନଦୀରେ ଆମ ଯେଉଁ ଭାରତ ଯେଉଁଗୁଡ଼ାକ ଯାଉଛି, ସବୁ ସିନ୍ଧୁର ନଦୀ ଉପରେ, ତା ଶାଖା ନଦୀ ଉପରେ ଆଶାତୀତ ଭାବରେ ଡ୍ୟାମ୍ ତିଆରି କରୁଛି ଏବଂ ସବୁ ପାଣିକୁ ନେଇକି ସେ ଉତ୍ତର ଭାରତକୁ ମଧ୍ୟ ଆସିବ ଏବଂ ସେ ନଦୀ ଗଙ୍ଗା ନଦୀ ସହ ଯୋଡ଼ିବ। ଏଇସବୁ ବ୍ୟବସ୍ଥାରେ ପରିକଳ୍ପନାରେ ଭାରତ ସରକାର ଅଛି। ଏବଂ ଆଗାମୀ ଦିନରେ ଭାରତ ସ୍ପଷ୍ଟ କରିଛି, ଯଦି ପାଣି ନେବ, ଆତଙ୍କବାଦକୁ ବନ୍ଦ କର, ରାଷ୍ଟ୍ର ସୁରକ୍ଷା ଭାରତ ପାଇଁ ସର୍ବୋପରି।
ରାଷ୍ଟ୍ର ସୁରକ୍ଷାରେ ଆଞ୍ଚ ଆସିଲେ ଆମେ କାହାକୁ ଛାଡ଼ିବୁନି। ସୈନ୍ୟବାହିନୀ ମଧ୍ୟ ଆସିକି ଆଗକୁ ଆସି କହିଲାଣି ଯେ ଆତଙ୍କବାଦ ଯଦି ପାକିସ୍ତାନ କରେ, ତାହେଲେ ତାକୁ ଜବାବ ଦିଆଯିବ। ଅପରେସନ୍ ସିନ୍ଦୁର ଏବେ ବି ଲାଗି ରହିଛି। ଏପଟେ ଆନ୍ତରାଷ୍ଟ୍ରୀୟ ମୁସଲମାନ ସଂଘ ରାଷ୍ଟ୍ରମାନେ କ'ଣ କରୁଛନ୍ତି? ଭାରତ ଭିତରେ ପାକିସ୍ତାନକୁ ସବୁବେଳେ ତ ଚାହାନ୍ତି ଯେ ହିନ୍ଦୁମାନେ ଏଠୁ ନଷ୍ଟ ହେଇଯାଆନ୍ତୁ, ସବୁ ମୁସଲମାନଙ୍କର ଲକ୍ଷ୍ୟ। ଜେରୁଜାଲେମର ଇହୁଦୀ ଏବଂ ହିନ୍ଦୁ, ଭାରତର ଏମାନଙ୍କୁ କେମିତି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯିବ, ଏ ଚେଷ୍ଟାରେ ଅଛନ୍ତି 33 ମୁସଲମାନ ରାଷ୍ଟ୍ର। ଭାରତ ହେଉଛି ଦ୍ୱିତୀୟ ମୁସଲମାନ ବହୁଳ ରାଷ୍ଟ୍ର। ଏଇଟାକୁ କିଏ ଏବଂ ଏ ଦ୍ୱିତୀୟ ମୁସଲମାନ ରାଷ୍ଟ୍ର ବହୁଳ ଯେଉଁ ଅଛନ୍ତି ମୁସଲମାନମାନେ, ତାଙ୍କୁ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଅର୍ଥ ଦିଆଯାଉଛି, କୌଶଳ ନିରୂପଣ କରାଯାଉଛି, ଏମାନେ କେମିତି ରାଷ୍ଟ୍ର ବିରୋଧୀ ହେବେ, ଏମାନେ ଯେଉଁ ବର୍ତ୍ତମାନ ସରକାର ଅଛି, ମୋଦି ସରକାର, ଆର ବିରୋଧୀ ହେବେ, ସମସ୍ତେ ଏକଜୁଟ ହେବେ, ଭାରତରେ ଅରାଜକତା ସୃଷ୍ଟି କରିବେ। ଏ ଚେଷ୍ଟାରେ ଯେଉଁମାନେ 33 ମୁସଲମାନ ରାଷ୍ଟ୍ର ଅଛନ୍ତି, ସେମାନେ ଆସୁଛନ୍ତି, ଯେଉଁଟା ପାକିସ୍ତାନ ପାଇଁ ଶୋଉଛି। ତ ୟାକୁ ଲକ୍ଷ୍ୟ କରିକି ଅଜିତ ଡୋଭାଲ ଗୋଟେ କୌଶଳ ଆପଣେଇଛନ୍ତି। ଆପଣ ଅଜିତ ଡୋଭାଲକୁ ଜାଣିଛନ୍ତି, ରାଷ୍ଟ୍ରୀୟ ସୁରକ୍ଷାକାର, NSA। ଏବଂ ସେ ଯଦିଓ ରାଜନେତା ନୁହେଁ, ଏ ଯେଉଁ ମୁସଲମାନଙ୍କ ମାନଙ୍କ ଭିତରେ ବିଭିନ୍ନ ପ୍ରକାରର କୁପ୍ରରୋଚନା ଦିଆଯାଉଛି, ତାଙ୍କୁ ଭାରତ ବିରୋଧୀ କରିବା ପାଇଁ ଦିଆଯାଉଛି। ପାକିସ୍ତାନରେ ଯଦି ହାରିଯାଉଛି, ତାହେଲେ ଏଠି ଟିଭି ଭଙ୍ଗାଯାଉଛି। ଭାରତ କେଉଁଠି ଜିତିଗଲେ, ଏଠି ହାରିଗଲେ ଏଠି ବମ୍ ଫୁଟାଯାଉଛି। ଏଇ ଯେଉଁ ପାକିସ୍ତାନ ସପକ୍ଷବାଦୀ ଅଛନ୍ତି ଏବଂ ଏଠୁ ଯେଉଁଭଳି ଭାବରେ ବିଭିନ୍ନ ରାଷ୍ଟ୍ରର ମୁସଲମାନ ଉଗ୍ରବାଦ ମାନେ, ଆତଙ୍କବାଦୀମାନେ ଯେମିତି ଏଠି ଉସ୍କଉଛନ୍ତି ଭାରତକୁ, ଯେ ଏଠି ସିଧାସଳଖ ଦୁଇ ଭାଗ ହଉ ଭାରତ, ପୁଣି ମୁସଲମାନମାନେ ଉଗ୍ର ହେଇଯାଆନ୍ତୁ, ସେମାନଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ, ୟାକୁ ଆଖି ଆଗରେ ରଖିକି ଦେଶରେ କେମିତି ସମସ୍ତେ ସୁରକ୍ଷିତ ହେଇକି ରହିବେ। ସୀମା ବିବାଦ କେବଳ ଆମ ପାଇଁ ବିପଦ ନୁହେଁ, ଆନ୍ତରଣୀୟ ବିବାଦ ମଧ୍ୟ ଆମ ପାଇଁ ଆବଶ୍ୟକତା ଅଛି। ଏଠି ମୁସଲମାନମାନଙ୍କୁ ଯେଉଁଭଳି ଭାବରେ ଭୋଟ ବ୍ୟାଙ୍କରେ ବ୍ୟବହାର କରାଯାଉଛି, ଆମ ଦେଶରେ ବହୁ ଦଳ ଅଛନ୍ତି, କଂଗ୍ରେସ, ମମତା ବାନାର୍ଜୀଙ୍କ ଦଳ, ଆପ୍ ପାର୍ଟି, ବହୁତ ଅଛନ୍ତି, ମୁଲାୟମଙ୍କ ପାର୍ଟି। ଏମାନେ ଯେଉଁଭଳି ଭାବରେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରନ୍ତି ଏବଂ ମୁସଲମାନ ଯାହା କଲେ ମଧ୍ୟ ଚୁପ୍ ହେଇକି ରହୁଛନ୍ତି, ଏ ଦେଶର ସୁରକ୍ଷା ପାଇଁ ବିପଦ ଅଛି। ଯାହାକୁ ଲକ୍ଷ୍ୟ କରିକିରି ଅଜିତ ଡୋଭାଲ ଯେତେବେଳେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ନିଜ ନିର୍ବାଚନ ରାଲିରେ ବ୍ୟସ୍ତ ଅଛନ୍ତି, ଗତକାଲି ଅଜିତ ଡୋଭାଲ ମୁସଲମାନର କମ୍ୟୁନିଟି ସହ ପ୍ରଭାବଶାଳୀ ଯେଉଁମାନେ ଭାରତର ମୁସଲମାନଙ୍କର ସମାଜ ଉପରେ, ସେମାନଙ୍କୁ ନେଇକି ବୈଠକ କରିଛନ୍ତି। ସେ ବୈଠକରେ କ'ଣ ହେଇଛି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ବୈଠକରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କ ନାଁ ଆପଣମାନେ ପ୍ରଥମେ ଜାଣିବା ଦରକାର। ଶିକ୍ଷାବିତ୍ ଜାଫର ସରିୱାଲା, କେପି ଗ୍ରୁପର ଚେୟାରମ୍ୟାନ୍ ଫାରୁକ ପଟେଲ ଏବଂ ବରିଷ୍ଠ ସାମ୍ବାଦିକ ସମିନା ଶେଖ ଏବଂ ହଜ୍ କମିଟିର ଅଧ୍ୟକ୍ଷ କୌଶିର ଜହାଁ। ଏବଂ ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ, କେତେ ହାଇ ଫାଇ ହାଇ ପାୱାର ମୁସଲମାନ କମିଟିର ଯେଉଁମାନେ ଶୁଣନ୍ତି, ଯେଉଁମାନେ ଚାହିଁଲେ ମୁସଲମାନଙ୍କୁ ନେଇକରି ସାମିଲ କରିପାରିବେ ଜାତୀୟ ସ୍ରୋତରେ, ସେଇଭଳି ହଜାର ହଜାର ବ୍ୟକ୍ତିଙ୍କ ମଧ୍ୟରୁ ଯାଇକି ତାଙ୍କ ସାଙ୍ଗେ ବୈଠକ କରି ପିଏମ୍ଓ ଭିତରେ ହିଁ ହେଇଛି। ଆପଣ କହିବେ, ଅଜିତ ଡୋଭାଲ ତ ନୁହନ୍ତି, ନେତା ନୁହନ୍ତି, ସେ କାହିଁକି ଡାକିଲେ? ସେ ତ ରଣନୀତିକାର, ସେ ତ NSA, ରାଷ୍ଟ୍ରୀୟ ସୁରକ୍ଷା ପାଇଁ ସେ ଚିନ୍ତା କରିବା କଥା। ରାଷ୍ଟ୍ରର ସୁରକ୍ଷା ପାଇଁ ଚିନ୍ତା କରିବା, କିଛି ଗୋଟେ ବଡ଼ ଘଟଣା ଘଟିଛି, ଯାହା ପାଇଁ ଅଜିତ ଡୋଭାଲ ଚିନ୍ତିତ ଅଛନ୍ତି, ଦେଶର ସୁରକ୍ଷାକୁ ନେଇକି ଚିନ୍ତିତ ଅଛନ୍ତି, ପାକିସ୍ତାନର କାର୍ଯ୍ୟକଳାପ ନେଇକି ଚିନ୍ତିତ ଅଛନ୍ତି ଏବଂ 33 ମୁସଲମାନ ରାଷ୍ଟ୍ର ଯେଉଁମାନେ ଭାରତର ମୁସଲମାନକୁ ନେଇକରି ଏଠି ଭାରତକୁ ବିଭାଜନ କରିବାକୁ ଚାହୁଁଛନ୍ତି, ଏଠି ବିଷ ମଞ୍ଜି ବୁଣିବାକୁ ଚାହୁଁଛନ୍ତି, ଯେଉଁ ରାହୁଲ ଗାନ୍ଧୀଙ୍କ ଭଳିଆ ରାହୁଲ ଗାନ୍ଧୀ DNA ଯେଉଁଠି ଅଛି, ସେମାନେ ଯେମିତି ମୁସଲମାନମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପ୍ରତିହିତ କରିବା ପାଇଁ ଏବଂ ମୁସଲମାନମାନଙ୍କୁ ରାଷ୍ଟ୍ର ହିତରେ ସାମିଲ କରିବା ପାଇଁ, ରାଷ୍ଟ୍ରବାଦରେ ସାମିଲ କରିବା ପାଇଁ ଏହି ବୈଠକ ଡାକିଥିଲେ ଡୋଭାଲ। ସେ ସମସ୍ତଙ୍କ କଥା ଶୁଣିଲେ ଏବଂ ନିଜେ 90 ମିନିଟ୍ ଧରି କହିଲେ, ପୁରା ଉର୍ଦ୍ଦୁରେ କହିଲେ। ଏବଂ ସେ ଯେଉଁ କଥାଟି କହିଲେ, ଯଦି ଭାରତ ଡୁବେ, ଭାରତ ଯଦି କ୍ଷତି ହୁଏ, ଭାରତ ଯଦି ବିଭାଜନ ହୁଏ, ଭାରତର ଯଦି କେହି ବହିରାଗତ ଦେଶ ଆକ୍ରମଣ କରନ୍ତି, ତାହେଲେ କେବଳ ହିନ୍ଦୁ ମରିବେ ନାହିଁ, ମୁସଲମାନମାନେ ମଧ୍ୟ ମରିବେ, ମୁସଲମାନ ମଧ୍ୟ ଫସିବେ। ତେଣୁ ସିଧାସଳଖ ଭାବରେ ମୁସଲମାନମାନେ ରାଷ୍ଟ୍ରବାଦରେ ବିଶ୍ୱାସ କରନ୍ତୁ, ତ୍ରିରଙ୍ଗା ପତାକା ତଳେ ଏକଜୁଟ ହୁଅନ୍ତୁ ଏବଂ ବିକଶିତ ଭାରତରେ ସାମିଲ ହୁଅନ୍ତୁ। ଏ ଚେଷ୍ଟା ଆପଣମାନେ କରନ୍ତୁ ଏବଂ ଯେଉଁ ବାହାର ଯେଉଁମାନେ ଭୋଟ ବ୍ୟାଙ୍କ ତିଆରି ଭାବେ ବ୍ୟବହାର କରୁଛନ୍ତି, ଆପଣ ଭୋଟ ବ୍ୟାଙ୍କରେ ଭଳି ବ୍ୟବହାର ହୁଅନ୍ତୁ ନାହିଁ। ଏ ବାର୍ତ୍ତାଟା ଦିଅନ୍ତୁ ମୁସଲମାନ ସମାଜକୁ। ଏବଂ ସେଠି ଏ ବିଷୟରେ ଯେଉଁ ଆଲୋଚନା ହେଲା, ସମସ୍ତେ ଉଭୟଙ୍କ ଭିତରେ ଗୁଡ୍ ରିଲେସନ୍ ଏବଂ ବିଶ୍ୱାସଜନକ ଭାବେ କାର୍ଯ୍ୟ କଥାବାର୍ତ୍ତା ହେଇଛି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ପାକିସ୍ତାନ ସହିତ ଅନ୍ୟ 33 ମୁସଲମାନ ରାଷ୍ଟ୍ର ଭାରତକୁ ବିଭାଜିତ କରିବାକୁ ଚାହୁଁଛନ୍ତି, ଭାରତରେ ହିଂସା କରିବାକୁ ଚାହୁଁଛନ୍ତି, ଭାରତ ଭିତରେ ଆତଙ୍କରାଜ ଖେଳେଇକି ଯେଉଁଠି ଅଛି ଭଲ ସମ୍ପର୍କ ଗୋଟେ ଅଛି ହିନ୍ଦୁ ମୁସଲମାନ ଏ କମିଟି ଭିତରେ ଯେମିତି ଗୋଟେ ପାଚେରୀ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏହା ପାଇଁ ଅଜିତ ଡୋଭାଲ ଚେଷ୍ଟା କରୁଛନ୍ତି। ଦେଶ ହିତ ସର୍ବୋପରି। ଏବଂ ଯେଉଁ ମୁସଲିମ ଲିଡରମାନେ ସେଠି ଥିଲେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଦେଶ ହିତରେ କାମ କରିବେ, ବିକଶିତ ରାଷ୍ଟ୍ର ପାଇଁ କାମ କରିବେ ଏବଂ ମୁସଲମାନ କମ୍ୟୁନିଟି ଭିତରେ ବସିକରି ଯେଉଁ ତାଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଛି, ସୃଷ୍ଟି କରାଯାଉଛି, ଅର୍ଥ ସହାୟତା ଦିଆଯାଉଛି, ବିଭିନ୍ନ ପ୍ରକାର ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନଙ୍କ ଜରିଆରେ ଯେଉଁଭଳି ଭାବରେ ଏଠି ଉଗ୍ରବାଦ ସୃଷ୍ଟି ହେଉଛି, ଆତଙ୍କବାଦ ସୃଷ୍ଟି ହେଉଛି, ଏକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନର ଯେଉଁଭଳି ଭାବରେ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ତାର ଚାପ ସୃଷ୍ଟି କରିବା ପାଇଁ ସେ ଗୋଟେ ବ୍ୟବସ୍ଥା କରୁଛି ଏବଂ ଏଥିରେ ଆଂଶିକ ସକ୍ଷମ ମଧ୍ୟ ହେଲାଣି। ଏବଂ ଏଠି ଭାରତୀୟ ମୁସଲମାନଙ୍କୁ ନେଇକି ଯେଉଁଭଳି ଭାବରେ ବିଦେଶୀ ରାଷ୍ଟ୍ର, ଆମ ଦେଶର ବିଭିନ୍ନ ରାଜନୈତିକ ଦଳମାନେ ଯେଉଁଭଳି ଭାବରେ ଭୋଟ ବ୍ୟାଙ୍କ ତିଆରି, ଭାରତରେ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ମୁସଲମାନ କମ୍ୟୁନିଟିକୁ ନିଜର ଭୋଟ ବ୍ୟାଙ୍କ ଭାବରେ ସୃଷ୍ଟି କରିବା ପାଇଁ, ତିଆରି କରିବା ପାଇଁ ଏବଂ ସବୁଦିନ ପାଇଁ ରଖିଦେବା ପାଇଁ ମୁସଲମାନ ମାନଙ୍କ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି ଏବଂ ସିଧାସଳଖ ମୁସଲମାନଙ୍କୁ ନେଇକି ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ଏ ଭାରତର ରାଷ୍ଟ୍ରହିତ ପାଇଁ ବିପଦ। ଏବଂ ଆଗାମୀ ଦିନରେ ଏଇ ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁସଲମାନ ପ୍ରୀତି ତୁଷ୍ଟୀକରଣ ବିଦେଶୀ ରାଷ୍ଟ୍ରମାନଙ୍କୁ ସୁଯୋଗ ଦେଉଛି, ସେମାନେ ପଶୁଛନ୍ତି ଏବଂ ଭାରତୀୟ ମୁସଲମାନଙ୍କ ଭିତରେ ରାଷ୍ଟ୍ର ବିରୁଦ୍ଧରେ ବାର୍ତ୍ତା ଦେଉଛନ୍ତି ଏବଂ ଏମାନଙ୍କୁ ରାଷ୍ଟ୍ରଦ୍ରୋହୀ କରୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ମୁସଲମାନମାନେ ସିଧାସଳଖ ରାଷ୍ଟ୍ର ବିରୁଦ୍ଧରେ ସ୍ଲୋଗାନ ଦେବା ଏବଂ ରାଷ୍ଟ୍ର ବିରୋଧୀ ହେବା ହେଇଯାଇଛନ୍ତି। ତା କାରଣ ହେଉଛି ବିଭିନ୍ନ ରାଜନୈତିକ ଦଳ ଏବଂ ସୁଯୋଗ ଦେଉଛନ୍ତି ଅନ୍ତରାଷ୍ଟ୍ରୀୟ ମୁସଲମାନ ରାଷ୍ଟ୍ରଗୁଡ଼ିକୁ, ଭାରତ ଭିତରେ କେମିତି ବିଭାଜନ ସୃଷ୍ଟି ହେବ, ଭାରତ କେମିତି ଧ୍ୱଂସ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଅଜିତ ଡୋଭାଲ ସରକାର ଏ ବିଷୟରେ, ରାଷ୍ଟ୍ରୀୟ ସୁରକ୍ଷା ବିଷୟରେ ଚିନ୍ତା କରୁଛନ୍ତି। ରାଷ୍ଟ୍ର କେମିତି ଏକ ହେଇକି ରହିବ, ସମସ୍ତେ କେମିତି ବିକଶିତ ଭାରତରେ ସାମିଲ ହୋଇପାରିବେ, ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଦରକାର, ଆପଣଙ୍କର ରହିବା ଦରକାର, ଆମର ବି ରହିବା ଦରକାର ଏବଂ ସରକାର ମଧ୍ୟ ରହିଛନ୍ତି। ବଡ଼ କଥା ହେଉଛି, ମୁସଲମାନ କମ୍ୟୁନିଟି ଆଜି 30% ହେଲେଣି, ସେମାନେ ଯଦି ଦେଶ ହିତରେ କାମ ନ କରିବେ, ଆମ ଦେଶ ବର୍ବାଦ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।